କେତେବେଳେ ମଦ ପିଇ ମତୁଆଲା, ସମ୍ବଲପୁରୀ ନାଚ ଗୀତରେ ମସଗୁଲ। ଏହାକୁ ଆନନ୍ଦ ମଧ୍ୟ ନେଉଛନ୍ତି ଅଙ୍ଗନବାଡ଼ିର ଆଉ କିଛି କର୍ମୀମାନେ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ବୋଇରାଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୋଠିଆ ପଡ଼ାର ଆମପାଣି ପଡ଼ାର ଦୃଶ୍ୟ। ଅଙ୍ଗନବାଡି ସେଣ୍ଟରଟି ସପ୍ତାହକୁ ଦିନେ କି ଦୁଇ ଦିନ ଖୋଲାଯାଏ। ଗ୍ରାମବାସୀମାନେ ଅଙ୍ଗନବାଡି କର୍ମୀଙ୍କୁ କହି କହି ଥକିଗଲେଣି କି ପିଲାଙ୍କୁ ପାଠ ପଢ଼ିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାଙ୍କର ଖାଇବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଲେ ଆମପାଣି ଅଙ୍ଗନବାଡି ସେଣ୍ଟର ପାଇଁ ତାହା ସାତ ସପନ ହୋଇଛି। ଦିଦି ଦେଶୀ ମହୁଲିରେ ମତୁଆଲା ହୋଇ ସମ୍ବଲପୁରୀ ନାଚ ଗୀତରେ ମସଗୁଲ ରହୁଛନ୍ତି। ପିଲାମାନଙ୍କର କଥା ଏଠି ପଚାରେ କିଏ? ଏନେଇ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅନେକ ବାର ଅଭିଯୋଗ କରିଥିଲେ। ଶିଶୁ ବିକାଶ ଅଧିକାରିଣୀ କୌଣସି ପଦକ୍ଷେପ ନେଉନାହାନ୍ତି। ଏ ସଂକ୍ରାନ୍ତରେ ଆମ ପ୍ରତିନିଧି ପ୍ରତିକ୍ରିୟା ନେବା ପାଇଁ ଶିଶୁ ବିକାଶ ଅଧିକାରିଣୀଙ୍କ ପାଖକୁ ଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଏହି ଚିତ୍ରରୁ ଜଣାପଡୁଛି ଯେ ସମ୍ପୃକ୍ତ ଅଙ୍ଗନବାଡ଼ି ଦିଦି ସୁପରଭାଇଜର ଆସମତି ଧରୁଆ ଏବଂ ସିଡିପିଓ ମହାଶୟାଙ୍କର ସଲା ସୁତୁରାରେ ଏହି କାର୍ଯ୍ୟଟି ଚାଲୁଛି। ତେବେ ପ୍ରଶାସନ କେବେ ଏହି ଘଟଣା ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ନୂଆପଡ଼ା ଜିଲ୍ଲାରୁ ପ୍ରକାଶ ହରିଜନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।